ବ୍ୟାଙ୍କରେ ସୁନା ଯାଞ୍ଚ କରି ବ୍ୟାଙ୍କକୁ ଚୂନ ମାରିଲେ। ନକଲି ସୁନା ରଖି 85 ଲକ୍ଷ ଟଙ୍କା ଠକିନେଲେ। ଯେଉଁ ବ୍ୟାଙ୍କରେ କାମ କରୁଥିଲେ, ସେଇ ବ୍ୟାଙ୍କକୁ ଠକିଲେ। ଦିନେ ଯେଉଁ ବ୍ୟାଙ୍କରେ ଅସଲି ସୁନା ଚିହ୍ନଟ କରିବା ଲାଗି ନିଯୁକ୍ତି ମିଳିଥିଲା, ସେହି ବ୍ୟାଙ୍କକୁ ହିଁ ଚୂନ ମାରିଲେ। ହଁ ଆଜ୍ଞା, ବ୍ୟାଙ୍କରେ ସୁନା ମୂଲ୍ୟାୟନକାରୀ ଭାବେ କାର୍ଯ୍ୟ କରୁଥିଲେ ଯୁବ ବ୍ୟବସାୟୀ। ନିଜର ସୁନା ଅଳଙ୍କାର ଦୋକାନ ମଧ୍ୟ ରହିଥିଲା। ବ୍ୟାଙ୍କ ଆପ୍ରେଜର ଭାବେ ସ୍ୱୀକୃତି ପାଇଥିବା ବ୍ୟାଙ୍କକୁ ଶେଷରେ ଛାଡ଼ିଲେନି ଯୁବ ବ୍ୟବସାୟୀ। ନିଜେ ଆପ୍ରେଜର ରହିଥିବା ବ୍ୟାଙ୍କରୁ ଟଙ୍କା ହଡପ ପାଇଁ ରଚିଲେ ଫେକ୍ ଗୋଲ୍ଡ ଲୋନ୍ ପରି ସ୍କାମ୍ର ବ୍ଲୁ ପ୍ରିଣ୍ଟ। ନିଜ ସୁନା ଦୋକାନରେ ଛୋଟମୋଟିଆ କାମ କରୁଥିବା ତିନି ଜଣ କର୍ମଚାରୀଙ୍କୁ ମୋହର କରି ଚଞ୍ଚକତା କରି ଶେଷରେ ହଡପ କରିନେଲେ ଲକ୍ଷାଧିକ ଟଙ୍କା। ଅସଲି ସୁନା ବଦଳରେ ନକଲି ସୁନା ବନ୍ଧକ ରଖି ଫେକ୍ ବ୍ୟାଙ୍କ ଲୋନ୍ ହାତେଇବା ଅଭିଯୋଗରେ ଏବେ ବନ୍ଧା ହେଲେ ବ୍ୟାଙ୍କ ମୂଲ୍ୟାଙ୍କନକାରୀ ଭାବେ କାର୍ଯ୍ୟରତ ଯୁବ ସୁନା ବ୍ୟବସାୟୀ। ବାଲିଗୁଡ଼ା ୟୁକୋ ବ୍ୟାଙ୍କରେ ସୁନା ଋଣ ନାଁରେ ବଡ଼ ଧରଣର ଠକେଇ ନେଇ ଯୁବ ସୁନା ବ୍ୟବସାୟୀଙ୍କୁ ଗଞ୍ଜାମ ବ୍ରହ୍ମପୁରରୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ଗିରଫ ସୁନା ବ୍ୟବସାୟୀ ଜଣକ ହେଲେ ବାଲିଗୁଡ଼ାର ପି ସତ୍ୟରାମ ଆଚାରୀ। ବାଲିଗୁଡ଼ା ପାଟଖଣ୍ଡା ମାର୍କେଟରେ ନିଜର ଗୋଟିଏ ସୁନା ଅଳଙ୍କାର ଦୋକାନ ରହିଥିବା ବେଳେ ନିଜ ଜୁଏଲାରୀ ସପ୍ର ତିନି ଜଣ କର୍ମଚାରୀଙ୍କ ନାଁରେ ଏହି ଫେକ୍ ଲୋନ୍ ଜାଲିଆତିର ବ୍ଲୁ ପ୍ରିଣ୍ଟ ଆଙ୍କିଥିଲେ ଗିରଫ ବ୍ୟବସାୟୀ। ନିଜେ ୟୁକୋ ବ୍ୟାଙ୍କର ସୁନା ମୂଲ୍ୟାଙ୍କନ କରିଥିବାରୁ ତିନି କର୍ମଚାରୀ ରୁନୁବଳା ପ୍ରଧାନ, ସୁଦୀପ୍ତା ନାୟକ ଓ ଜି ସୀମାଞ୍ଚଳ ରେଡ୍ଡୀଙ୍କ ନାଁରେ ନକଲି ସୁନା ଓ ଫେକ୍ ଦସ୍ତାବିଜ ଦେଇ 14ଟି ଫେକ୍ ଲୋନ୍ ମଞ୍ଜୁରୀ କରାଇଥିଲେ। ତିନି ଜଣ କର୍ମଚାରୀଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ନକଲି ସୁନା ବନ୍ଧକ ରଖାଇ ନିଜେ ଅସଲି ସୁନା ବୋଲି ମୂଲ୍ୟାଙ୍କନ କରି ବାଲିଗୁଡ଼ା ୟୁକୋ ବ୍ୟାଙ୍କରୁ ଟଙ୍କା ହଡପ କଲେ ଗିରଫ ବ୍ୟବସାୟୀ ପି ସତ୍ୟରାମ ଆଚାରୀ। ତିନି ଜଣ କର୍ମଚାରୀଙ୍କ ଆକାଉଣ୍ଟରେ ଲୋନ୍ ବାବଦକୁ ଆସିଥିବା ମୋଟ 85,86,000 ଟଙ୍କା ହଡପ କରି ସୁନା ଦୋକାନ ବନ୍ଦ କରି ବାଲିଗୁଡ଼ାରୁ ଫେରାର ହୋଇଥିଲେ ପି ସତ୍ୟରାମ ଆଚାରୀ। ତେବେ ଫେକ୍ ଲୋନ୍ ବାବଦରେ ତିନି କର୍ମଚାରୀଙ୍କୁ କିଛି ବି ଅବଗତ ନଥିବା ବେଳେ ସୁନା ଦୋକାନରେ କାମ କରୁଥିବା ପାରିଶ୍ରମିକ ଟଙ୍କା ବି ଦେଇନଥିଲେ ଗିରଫ ବ୍ୟବସାୟୀ। ଟଙ୍କା ହଡପ ପରେ ନିଜ ସୁନା ଦୋକାନରେ ତାଲା ଝୁଲାଇ ଫେରାର ହୋଇ ଦିଲ୍ଲୀ, ବିଶାଖାପାଟଣା ସମେତ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିଲେ ବ୍ୟବସାୟୀ ଜଣକ। ଗତ ମେ ମାସ 21 ତାରିଖରେ ୟୁକୋ ବ୍ୟାଙ୍କ ମ୍ୟାନେଜର ମାନସ ରଞ୍ଜନ ନାୟକ ସୁନା ଋଣ ରାଶି ମଞ୍ଜୁର ନିମନ୍ତେ ପି ସତ୍ୟରାମ ଆଚାରୀ ରଚିଥିବା ଅପରାଧିକ ଷଡ଼ଯନ୍ତ୍ର ବିଷୟରେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଫେକ୍ ଗୋଲ୍ଡ ଲୋନ୍ ସ୍କାମ୍ରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ମଧ୍ୟ ରହିଥିବା ପୋଲିସ ତଦନ୍ତରୁ ସନ୍ଦେହ କରିଛି। ବ୍ୟାଙ୍କ କର୍ମଚାରୀଙ୍କ ବିନା ସମ୍ପୃକ୍ତିରେ ଏତେ ବଡ଼ ସ୍କାମ୍ କେବେ ମଧ୍ୟ ସମ୍ଭବ ହେବ ନାହିଁ ବୋଲି ବାଲିଗୁଡ଼ା ପୋଲିସ ଅନୁମାନ କରିଛି। ତେବେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନ୍ୟ ଯାହାର ମଧ୍ୟ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି।
अक्यूज्ड है पी सत्याराम आचारी। वो एक ज्वेलरी शॉप ओन करता था बालीगुड़ा में और वो यूको बैंक के लिए गोल्ड अप्रेज़र था। तो वो ये बताता था कि जो लोग गोल्ड रख रहे हैं बैंक में मॉर्गेज के लिए, वो खरा गोल्ड है या फेक गोल्ड है। तो उसने क्या किया था, उसने अपने तीन एम्प्लॉयज़ के साथ फेक गोल्ड बैंक में मॉर्गेज रखा था और उसके ऊपर उसने वो सर्टिफाई किया कि ये फेक गोल्ड असली गोल्ड है। उसके ऊपर इसने 85 लैक्स का लोन उठाया। ये पूरा लोन अमाउंट उसके बैंक अकाउंट में आया है, उसके एम्प्लॉयज़ के बैंक अकाउंट में आया है और इस तरह से वो 85 लैक्स लेकर के बालीगुड़ा से फ़रार हो गया। काफ़ी टाइम से ये इधर उधर अलग अलग जगह फ़रार था, तो पकड़ में नहीं आया, कभी वाइज़ैग, कभी दिल्ली। फाइनली अभी हमने इसको बरहमपुर से कैच करके हमने इसको पकड़ा है। अभी ये अरेस्ट हुआ है और फॉरवर्ड होगा। इसके ऊपर जो सेक्शंस लगे हैं, एक तो चीटिंग का लगा है, फिर क्रिमिनल ब्रीच ऑफ ट्रस्ट का लगा है और फॉर्जरी का सेक्शन लगा है। ये जो सर्टिफिकेट देता था कि ये गोल्ड ओरिजिनल है, तो फेक गोल्ड को जो सर्टिफाई करता था, फॉर्जरी का भी सेक्शन लगा है, फॉर्जरी फॉर चीटिंग और ऐसे ऐसे सेक्शन इस पर लगे हैं। ये जो सेक्शंस है, इसके ऊपर हम फॉरवर्ड भी कर सकते हैं और बाकी कोर्ट के ऊपर है किस तरह से उसका आगे प्रोसेस होता है।
ନକଲି ସୁନା ବନ୍ଧକ ରଖି ବ୍ୟାଙ୍କ ହଡପ କରିଥିବା ଯୁବ ବ୍ୟବସାୟୀ ପି ସତ୍ୟରାମ ଆଚାରୀଙ୍କ ସବୁ କଳା ସାମ୍ରାଜ୍ୟର ଗୁମର ଖୋଲିଛି ବାଲିଗୁଡ଼ା ପୋଲିସ।
ବ୍ୟାଙ୍କରୁ ଫେକ୍ ଲୋନ୍କୁ ଛାଡ଼ି ବାଲିଗୁଡ଼ା ସହର ଓ ଆଖପାଖର ବହୁତ ବ୍ୟକ୍ତିଙ୍କୁ ମଧ୍ୟ ଚୂନା ଲଗାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ପୋଲିସ ହାତରେ ଲାଗିଛି ଅନେକ ସୁରାଗ। ଏପରିକି ପି ସତ୍ୟରାମ ଅଚାରୀଙ୍କ ନାମରେ ଠକେଇ ଅଭିଯୋଗ ନେଇ ମାମଲା ମଧ୍ୟ ବଢ଼ୁଛି। ସମସ୍ତ ମାମଲାକୁ ତଦନ୍ତ କରାଯାଉଥିବା ବେଳେ ଏବେ ବି ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।